ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଉପସ୍ଥିତ ରହି ବିଜେପି ଯୁବ ନେତା ପୁଲିନ ପୁହାଣଙ୍କୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ଭାବେ ମନୋନୀତ ନେଇ ଘୋଷଣା କରିଥିଲେ। ଏହି ଅବସରରେ ଯାଜପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଗୌତମ ରାୟ ଓ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ପାଣ୍ଡବ ଧଳ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତା ବିଷୟରେ ଅବଗତ କରିଥିଲେ। ଆଗାମୀ ଦିନରେ ବ୍ୟକ୍ତିଗତ ଅସନ୍ତୋଷକୁ ଭୁଲି ଦଳର ସ୍ୱାର୍ଥ ପାଇଁ କାମ କରିବେ ବୋଲି ଘୋଷଣା କରିଥିଲେ ପୁଲିନ। ଅନ୍ୟପଟେ ଗୌତମ ରାୟ ଓ ପୁଲିନ ପୁହାଣଙ୍କ ମଧ୍ୟରେ ଯେଉଁ ମନ ମାଳିନଥିଲା, ତାହା ସମାଧାନ ହୋଇଯାଇଛି। ଉଭୟ ପକ୍ଷର କର୍ମୀମାନେ ମିଶିକରି ଭାରତୀୟ ଜନତା ପାର୍ଟିରେ କାମ କରିବେ ଓ ଗୌତମ ରାୟଙ୍କୁ ଚଳିତ ନିର୍ବାଚନରେ ଜୟଯୁକ୍ତ କରିବା ପାଇଁ ସଂକଳ୍ପ ମଧ୍ୟ ନେଇଛନ୍ତି। ତେବେ ପୁଲିନ ପୁହାଣ ସମସ୍ତ ବୁଥରେ କେମିତି ଶାନ୍ତି ଶୃଙ୍ଖଳା ସହ ଭୋଟ ହେବ, ସେ ନେଇ ଦାୟିତ୍ୱ ମଧ୍ୟ ନେଇଛନ୍ତି।
ବହୁତ ଯୋଗ୍ୟ ପ୍ରତିଭାମାନେ ଅଛନ୍ତି, ତା ଭିତରୁ ପୁଲିନ ପ୍ରକାଶ ପୁହାଣ ଯୁବନେତା ଅନ୍ୟତମ। ପାର୍ଟିରେ ବି ସିଏ ଜଣେ ପ୍ରତ୍ୟାଶୀ ଥିଲେ। ଓ ଡେ ୱାନ୍ରୁ ପାର୍ଟି ଯେତେବେଳେ ନିଷ୍ପତ୍ତି କଲା, ମୋ ସପକ୍ଷରେ ମୋତେ ନାମାଙ୍କନ କରିବା ପାଇଁ ଅନୁମତି ମିଳିଲା, ଘୋଷଣା ହେଲା, ସେ ପ୍ରଥମ ଲୋକ ବୋଧେ ପୁଲିନ ପୁହାଣ ଯିଏକି ମୋତେ ଫୋନ୍ କରିକି ତାଙ୍କ ଶୁଭେଚ୍ଛା ଜଣାଇଥିଲେ, କହିଥିଲେ। ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ, ତାଙ୍କ ପରିବାର ସହିତ ମୋର ଦୀର୍ଘଦିନ ସମ୍ପର୍କ। ଆନୁଷ୍ଠାନିକ ଭାବରେ ତାଙ୍କ ମଧ୍ୟ ପାର୍ଟି ଅନ୍ୟତ୍ର ସାଙ୍ଗଠନିକ ଦାୟିତ୍ୱ କୃଷକ ମୋର୍ଚ୍ଚାର ଉପସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି। ସିଏ ମଧ୍ୟ ଏ ନିର୍ବାଚନ କାର୍ଯ୍ୟକ୍ରମରେ ଆମ ସହିତ ପୁରା ପୁରା ମାତ୍ରାରେ ସମ୍ପୃକ୍ତ ହେବାର ଜବାବ ତ ରଖିଛନ୍ତି, ସର୍ବସମକ୍ଷରେ ଆପଣମାନଙ୍କୁ ମଧ୍ୟ କହିଛନ୍ତି। ତେଣୁ ମୋର ପୁରା ବିଶ୍ୱାସ, ନିଶ୍ଚୟ ଏଥିରେ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିବ, ତାକତ ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବାରେ ଏହା ସହାୟତା ପ୍ରଦାନ କରିବ।
ନିର୍ବାଚନ ପାଖେଇ ଆସୁଛି, ଗୋଟେ ପରେ ଗୋଟେ ବିଜେପି ଶକ୍ତି ସଂଗ୍ରହ କରୁଛି, କେମିତି ଲାଗେ ନିର୍ବାଚନକୁ ସାମ୍ନା କରିବା, ତାକୁ ନେଇ କଣ ରଣନୀତି?
ସାରା ଦେଶରେ ମୋଦିଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ଯେଉଁ 25 ବର୍ଷ ଧରିକି ଯେଉଁ ଗୋଟିଏ ଅପାରଗ ସ୍ଥାଣୁ ସରକାର ଚାଲିଛି, କିଛି ମୁଷ୍ଟିମେୟ ସରକାରୀ ପଦାଧିକାରୀ, ଯେମିତି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ତାକୁ ଯାଜପୁର ଲୋକ ଭଲ ଭାବରେ ବୁଝିଗଲେଣି। ତେଣୁ ଯିଏ ବୁଝିଗଲେଣି, ଯେହେତୁ ଯାଜପୁର ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା, ଜ୍ଞାନୀଗୁଣୀ ଲୋକଙ୍କର ଜାଗା, ସଚେତନ ଅଞ୍ଚଳ, ଏଠିକାର ଲୋକ ଯେତେବେଳେ ସବୁ କଥା ବୁଝିଲେଣି, ସିଏ ନବୀନ ବାବୁଙ୍କୁ ସିନା ଭୋଟ ଦେଉଥିଲେ ବିଶ୍ୱାସ କରି କିଛି କାଳ, ତା ବୋଲି କ'ଣ ଜଣେ ବିଦେଶୀ କି ଥରେ ପସନ୍ଦ କରିବେ କି? କିଏ କାହାର ବ୍ୟକ୍ତିଗତ ସମ୍ପତ୍ତିକି ସୁରକ୍ଷା ଦେବା ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ କାହାର କିଏ ଗୁମାସ୍ତା ହେଇପାରେ, ଚାକର ବାକର କ୍ରୀତଦାସ ହେଇପାରେ ସିନା, ଯାଜପୁର ସାଧାରଣ ଜନତା କାହାର କ୍ରୀତଦାସଗିରି କରିବାକୁ ପସନ୍ଦ କରନ୍ତି ନାହିଁ, ବରଂ ସ୍ୱାଭିମାନ ଓ ସମ୍ମାନର ସହ ବଞ୍ଚିବା ପାଇଁ ଚାହାନ୍ତି, ଆଗକୁ ବଢ଼ିବା ପାଇଁ ଚାହାନ୍ତି। ଦେଶ ବିକାଶ ସାଙ୍ଗରେ ଯୋଡ଼ି ହେଇକି ଯାଜପୁରରେ ଗୋଟେ ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ପରିବର୍ତ୍ତନ ଚାହାନ୍ତି। ସେଇଥିପାଇଁ ଲୋକ ଯୋଡ଼ୁଛନ୍ତି। ଆଉ
ଏ ଫୌଜି ଶୃଙ୍ଖଳିତ ହିସାବରେ ଅଛି, ଶୃଙ୍ଖଳିତ ହିସାବରେ କାମ କରିବ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ। ଇଏ ଫୌଜି ମିଛ କହିନି, ଛନ୍ଦ କପଟ କରି ଶିଖିନି। ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ, ଲଢ଼େଇ ହବ, ବିଜେଡି ସହିତ ଲଢ଼େଇ ହବ, ବରାବର ଲଢ଼େଇ ହବ। ଏଠି ଆମେ ସମସ୍ତେ ବିଜେପି କର୍ମୀ ଏକଜୁଟ ହେଇ ଲଢ଼େଇ କରିବୁ ସେଇ ଗାଲୁଆ ନେତା ବିରୁଦ୍ଧରେ, ସେଇ ବିଜେଡି ବିରୁଦ୍ଧରେ। ଆଉ ଏଠି ବିଜେପିର ଗେରୁଆ ଧ୍ୱଜା ଆକାଶରେ ଉଡ଼ିବ, ଯାଜପୁରରେ ଉଡ଼ିବ। ବୁଥ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ସଭାପତି, ବୁଥ ଦାୟିତ୍ୱ ନେବି, ରାଗିଂ ବନ୍ଦ କରିବି। ଏପର୍ଯ୍ୟନ୍ତ ଲୋକ ଚିହ୍ନି ନାହାନ୍ତି ଜିଲ୍ଲାର ସେ କିଏ ଏମଏଲଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣମାନେ ଜାଣିଛନ୍ତି କାହିଁ? ଲୋକ ଚିହ୍ନି ନାହାନ୍ତି, କିନ୍ତୁ ଟିକେଟ ଦିଆଯାଇଛି। ଏଠି ରାଜନୀତି ବିଜେଡି ଦଳର ଅତି ହୀନ ରାଜନୀତି, ଏ ବିଜେପି ଦଳର ରାଜନୀତି। ଯାହାକୁ ଦଳ ଚୁଜ୍ କରିବ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକ ଭାବରେ ମିଳିତ ଲଢ଼ିବୁ ଏବଂ ତାଙ୍କୁ ଏତେ ଦୂରକୁ ଫୋପାଡ଼ିବୁ, ସେ ନିଜେ ବୁଝିପାରିବନି କଣ ହଉଛି ଯାଜପୁର ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବସ୍ଥା। ଦାୟିତ୍ୱ ଦେଇଛି, ମୁଁ ଖୁସି ନୁହଁ, ମୋ ଭାଇମାନେ ଖୁସି ସମସ୍ତେ। ଆଜି ମୁଁ କାମ କରିବା ପାଇଁ ସଂଗ୍ରାମୀ ପରିବାରରୁ ଆଇଛି, ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି, ଦଳ ପାଇଁ କାମ କରିବା ପାଇଁ ଆସିଛି। ମୁଁ ଯାହା ବି ଦେଲେ ଦଳ, ମୁଁ ତା ପାଇଁ କାମ କରିବି। ନରେନ୍ଦ୍ର ମୋଦିଙ୍କ ପାଇଁ କାମ କରିବି, ମନମୋହନ ସାମଲ ରାଜ୍ୟ ସଭାପତିଙ୍କ ପାଇଁ କାମ କରିବି, ଆଉ ମୋର ବଡ ଭାଇ ରାଜ୍ୟ ସଭାପତି ବିଜେପି କୃଷକ ମୋର୍ଚ୍ଚାଙ୍କ ପାଇଁ କାମ କରିବି। ମୋର ଜିଲ୍ଲା ସଭାପତି ଅଛନ୍ତି, ସମସ୍ତଙ୍କ ପାଇଁ ମିଳିତ ଭାବେ କାମ। ଆଉ ଚାଷୀ ମାନଙ୍କର ହକ୍ ପାଇଁ, ମୂଲିଆ ମାନଙ୍କର ହକ୍ ପାଇଁ ଏ ପୁଲିନ ପୁହାଣ ଆଜି ଲଢ଼େଇ ଜାରି ରଖିଲା।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।